ଦିଲ୍ଲୀରେ ପହଞ୍ଚିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତାକାଲି ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ ଦ୍ରୌପଦୀ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ବେଳେ ବିଜେଡି ଉପସ୍ଥିତ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କଲେ ଓଡ଼ିଶାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ ଓ ଜଗନ୍ନାଥ ସିର୍କା। ବଡ଼ ଦାଣ୍ଡରେ ଚାଲି ଚାଲି ସମୀକ୍ଷା କଲେ ଜିଲ୍ଲାପାଳ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ଚାଲିଲେ ଜିଲ୍ଲାପାଳ। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ। ଅସ୍ଥାୟୀ ଶୌଚାଳୟ ନିର୍ମାଣ, ପାନୀୟ ଜଳ, ଡ୍ରେନେଜ, ସ୍ୱରେଜ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଗଳି ରାସ୍ତାର କଲେ ସମୀକ୍ଷା। ରାଜ୍ୟରେ ଦିନକରେ 73 କରୋନା ଆକ୍ରାନ୍ତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 44 ଓ ଲୋକାଲ କ୍ୱାରେଣ୍ଟାଇନରୁ 29 ଜଣ ଥିବା ସୂଚନା। 18 ବର୍ଷରୁ କମ୍ ବୟସ ବର୍ଗ ମଧ୍ୟରେ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,068କୁ ବୃଦ୍ଧି। 24 ଘଣ୍ଟାରେ ଦେଶରେ 13,313 କରୋନା ପଜିଟିଭ ଚିହ୍ନଟ। ଦିନକ ମଧ୍ୟରେ 38 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା। ଦେଶରେ ଆକ୍ଟିଭ କେସ୍ ଅଛନ୍ତି 83,990। ସୁସ୍ଥ ହେଲେଣି 4,27,36,027 ଆକ୍ରାନ୍ତ। ସାଲେପୁର କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଦେଲେ ଯୁବକ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାରୁ ପୋଡ଼ି ହୋଇ ଗୁରୁତର। ପୋଡ଼ି ହୋଇ ଗୁରୁତର ଥିବା ବ୍ୟକ୍ତି ଜଣଙ୍କୁ କଟକ ସ୍ଥାନାନ୍ତର। ଆତ୍ମାହୁତି ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଭୁବନେଶ୍ୱରରେ ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ଲିଭ୍ ଇନ୍ ରିଲେସନସିପ୍ରେ ଥିବା ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ହାଜର ପାଇଁ ନୋଟିସ୍। ସନ୍ତୋଷଙ୍କୁ ହାଜର ପାଇଁ ନୋଟିସ୍ କଲା ନୟାପଲ୍ଲୀ ଥାନା ପୋଲିସ। ତୁରନ୍ତ ଥାନାରେ ପହଞ୍ଚି ତଦନ୍ତରେ ସହଯୋଗ କରିବାକୁ ନୋଟିସ୍। ପୂର୍ବତନ ବୟଫ୍ରେଣ୍ଡ ରାଜା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ କହିଲା ପୋଲିସ। ତେବେ ସନ୍ତୋଷ ପାତ୍ର ଫେରାର ଥିବାରୁ ସନ୍ଦେହ କରୁଛନ୍ତି ରଶ୍ମିରେଖାଙ୍କ ଘର ଲୋକ। କୋରାପୁଟ ସଦର ଥାନା ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ ଅଘଟଣ। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାଡ଼ିଆରେ ବୁଡ଼ି ଦୁଇ ନାବାଳକ ମୃତ, ଦୁଇ ଗୁରୁତର। ଖେଳିବା ବେଳେ ଅସାବଧାନତାରୁ ପଡ଼ିଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲେ କୋରାପୁଟ ଏସ୍ଡିପିଓ ଓ ପୋଲିସ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ଦ୍ୱାରା ନିର୍ମିତ ଏକ ସଞ୍ଚାର ଉପଗ୍ରହ GSAT-24ର ସଫଳ ପରୀକ୍ଷଣ କରାଯାଇଛି। ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ପାଇଁ ନିର୍ମାଣ ହୋଇଥିବା ଏହି ଉପଗ୍ରହକୁ ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁୟାନାରେ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି। GSAT-24 ହେଉଛି କେୟୁ ବ୍ୟାଣ୍ଡ ଜନିତ ସଞ୍ଚାର ଉପଗ୍ରହ, ଯାହାର ଓଜନ ପ୍ରାୟ 4180 କିଲୋଗ୍ରାମ। ଏହା DTH ସମ୍ବନ୍ଧୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହାକୁ ବ୍ୟବହାର କରାଯିବ। ଆମେରିକାର ମାରିଲ୍ୟାଣ୍ଡରେ ଜଣେ 25 ବର୍ଷ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ଯୁବକ ସାଇଚରଣ ନକ୍କା ଜଣେ ସଫ୍ଟୱେର ଇଞ୍ଜିନିୟର ଥିଲେ। ଏକ ଗଣମାଧ୍ୟମର ଖବର ଅନୁଯାୟୀ, ଏକ ଏସ୍ୟୁଭି ଗାଡ଼ିରୁ ସାଇଚରଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ନିକଟସ୍ଥ ଟ୍ରମା ସେଣ୍ଟରକୁ ନିଆଯାଇଥିଲା। ସେଠାରେ କିଛି ସମୟ ପରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ମୃତଦେହକୁ ଘରକୁ ଆଣିବାରେ ସାହାଯ୍ୟ କରିବାକୁ ଭାରତ ସରକାର ଏବଂ ତେଲେଙ୍ଗାନା ସରକାରଙ୍କୁ ନିବେଦନ କରିଛନ୍ତି ସାଇଚରଣଙ୍କ ପରିବାର। ବାଣିଜ୍ୟ ଭବନ ଏବଂ ରପ୍ତାନୀ ପୋର୍ଟାଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ସମୟରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମୋଦି କହିଛନ୍ତି ଯେ ଏହି ଦୁଇଟି ପ୍ରୋଜେକ୍ଟ ଲକ୍ଷ୍ୟ ହେଉଛି ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଯେମିତିକି କୌଣସି ବି ସରକାରୀ କାମ ବର୍ଷ ବର୍ଷ ଧରି ପଡ଼ି ନ ରହେ। ୟୁକ୍ରେନର ଦ୍ୱିତୀୟ ସବୁଠାରୁ ବଡ଼ ସହର ଖାର୍କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ରକେଟ ମାଡ଼ କଲା ରୁଷ। ଏହି ଆକ୍ରମଣରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମୁଖ୍ୟ ଯୁଦ୍ଧକ୍ଷେତ୍ରରୁ ୟୁକ୍ରେନ ସେନାକୁ ହଟାଇବା ରୁଷର ଲକ୍ଷ୍ୟ। ୟୁକ୍ରେନ ଅଧିକାରୀଙ୍କ ଅନୁଯାୟୀ, ଏହି ଆକ୍ରମଣ ପାଇଁ ସହରର ଉପକଣ୍ଠରେ ନିର୍ମିତ ଘର ମଧ୍ୟ ନଷ୍ଟ ହୋଇଯାଇଛି।